କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ସିଗାରେଟକୁ ବ୍ୟାନ୍ କରାଯାଇଛି। ଏଣିକି ଇ ସିଗାରେଟ ବିକ୍ରି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଜି କେନ୍ଦ୍ର କ୍ୟାବିନେଟ୍ର ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏ ସମ୍ପର୍କିତ ଘୋଷଣା କରିଛନ୍ତି। ଏହାଫଳରେ ଇ ସିଗାରେଟର ପ୍ରସ୍ତୁତି, ବିକ୍ରି, ରପ୍ତାନୀ, ଆମଦାନୀ, ବିଜ୍ଞାପନ ଓ ବିତରଣ ଉପରେ ରୋକ ଲାଗିବ। ଏନେଇ ସଂସଦର ଶୀତକାଳୀନ ଅଧିବେଶନରେ ଅଧ୍ୟାଦେଶ ଅଣାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସୂଚନା ଦେଇଛନ୍ତି। କିଛି ଲୋକ ଇ ସିଗାରେଟକୁ ଫ୍ୟାସନ ଭାବେ ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ଏହାର କୁପ୍ରଭାବ ଅନୁଭୂତ ହେବା ପୂର୍ବରୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେପଟେ ଇ ସିଗାରେଟ କମ୍ କ୍ଷତିକାରକ ହୋଇଥିବାରୁ ଏହାକୁ ବନ୍ଦ କରିବାର ଆବଶ୍ୟକତା ନାହିଁ ବୋଲି ତମାଖୁ ସେବନକାରୀମାନେ ଯୁକ୍ତି ଦର୍ଶାଇଛନ୍ତି। ସିଗାରେଟ ପରି ଇ ସିଗାରେଟରେ ନିକୋଟିନ୍ ରହୁଥିବାରୁ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି ଡାକ୍ତରମାନେ ମତ ଦେଇଛନ୍ତି।